ଆରେ ବଣ୍ଟି, ବସଛୁ କି? ହଉ, ବସ୍ ବସ୍ ବସ୍। ବଣ୍ଟି, ଦେଖି ମୋ ଡ୍ରେସଟା ଭଲ ହେଇଛି ନା?
ହଁ ମାନସ ଭାଇ, ଭଲ ହେଇଛି।
ମୁଁ ତ ଆମ ଘରର ବଡ଼ ପୁଅ, ତୁ ଜାଣିଥିବୁ। ଆଉ କାଲି ଅଷ୍ଟମୀ, ମୋ ବାପା ମୋ ନାଗି 10 ହଳ ଡ୍ରେସ୍ ନେଇ ଆସିଛି, ମୁଁ ଆଜି ଗୋଟେ ପିନ୍ଧିଦେଲି। ଆଉ କିରେ ବଣ୍ଟି, ତୋର ଡ୍ରେସ୍ ହେଇନି?
ମୁଁ ଆମ ଘର ଛୋଟ ପିଲା।
ହେଇ ବେ ସାନ ପିଲା ବେ, ଡ୍ରେସ୍ ହେଇନି ଅଷ୍ଟମୀ ବେ। ସାନ ପିଲା ବେ, ଘରର ସାନ ପିଲା ବେ, ଡ୍ରେସ୍ ହେଇନି ଆରେ ଅଷ୍ଟମୀ ବେ। ସାନ ପିଲା, ସାନ ପିଲା।
ଆମେ ସାନ ପିଲା ହେଲୁ ବୋଲିକି ଆମର ଇଜ୍ଜତ ନାହିଁ, ତାଙ୍କର ଡ୍ରେସ୍ ଆମର ହବନି। ସବୁବେଳେ ସେ ବଡ଼ ବଡ଼ ଷଷ୍ଠୀଟା କିଏ କାଟିଲା କେଜାଣି, ମତେ ବହୁତ ବାଧୁଛି, ମୋ ଦିଲକୁ ବାଧୁଛି। ସେ ଶଳାଟା ଯୋଉଠି ଦେଖିବି ସେ ବାହାରେ ମୂର୍ଦ୍ଦଣ ଦେଇ ଶଳା ଶୋଧିବି ସବୁ। ସବୁ ଦୋଷ ବୋଉର, ସବୁ ଦୋଷ। କଣ ଦରକାର ଥିଲା ସେ ନନା ଆଗେ ଜନ୍ମ କରିବା?
ଝାଡ଼ା ଯାଇ କୋଉଠି ମଦ ପିଇ ଗଡୁଛି, ମତେ ଖାଲି ଖଟଉଛି। ଏ ଝାଡ଼ା ମତେ ଆଜି ଆସୁ, ତା ଶୁକ୍ରାଣୁ ତା ଡିମ୍ବାଣୁ ଯଦି ନ ମିସ୍ କରିଦେଇଛି, ମୋ ନା ଫେର ରାନୀ ନୁହଁ। ଛୁଆଙ୍କ ସେବା ଦିନରେ କରିମି, ଫେର ସ୍ୱାମୀ ସେବା ରାତିରେ କରିମି। ସେ ଝାଡ଼ା ମତେ ଆଜି ଆସୁ ପହଁରା ଘଣ୍ଟେ ପୁରେଇମି। କୋଉଟା ମଣିଷ ନା ସାହୁ ଭାଉଜ? ସିଏ ସେଠି ଯାତ୍ରାରେ ରାତି ଦିନ ଖଟିବ, ତା ବୋଲି କଣ ମୁଁ ଏ ଘରେ ଖଟିମି? ସିଏ ଯେମିତି ଭାଇରାଲ ହଉଛି, ମୁଁ କାହିଁ ଏତେ କାମ କରି ଭାଇରାଲ ହେମିନି? ଦରକାର ପଡ଼ିଲେ ମୁଁ ବି ଖୋଲିଦେବି। ସେ ଝାଡ଼ା ମତେ ଆଜି ଆସୁ, ତାକୁ ବାହାକି ମୋ ଜୀବନଟା ନଷ୍ଟ ହେଇଗଲା। ମୁଁ ଯାତ୍ରା କରିଥିଲେ ସାହୁ ଭାଉଜ ବରଂ ଶାନ୍ତିରେ ରହିଥାନ୍ତି ଟିକେ।
ଆଜ୍ଞା, ଆମେ ହେଲୁ ବଡ଼ ପୁଅ, ମାନେ ଏ ଘରର ମାଲିକ। ଆମର ଗୋଟିଏ ପର୍ବ, ସେଟା ହେଲା ଅଷ୍ଟମୀ। ନା ଆମକୁ କେହି କିଛି କହିବାର ଅଛି? ଆମେ ହେଲୁ ବଡ଼ ପ୍ଲସ୍ ମାଲିକ, ହେଇଗଲୁ ବଡ଼ ମାଲିକ। ଆମର ଯେମିତି ବଡ଼, ଆମେ ବି ସେମିତି ବଡ଼। ଆରେ ବଣ୍ଟି, ତୁ କଣ କାନ୍ଦୁଛୁ? ଓହୋ, ମୋର ଆଉ ମନେ ନାହିଁ, ତୁ ବା ଏ ଘରର ସାନ ପୁଅ। ହଉ, ଗୋଟେ କଥା ଶୁଣ, ତୁ ହେଲୁ ଆଜିଠାରୁ ଏ ଘରର ରାମୁ କାକା, ମାନେ ଘରର ଚାକର। ତୁ ଘରର ସବୁ କାମ କରିବୁ, ତୁ ଘରର ସାନ ପୁଅ ନା। ସେଇମିତି କାନ୍ଦୁଥିବୁ। ଘରର ସାନ ପୁଅ ମାନେ କାନ୍ଦନ୍ତି ଆଉ ବଡ଼ ପୁଅ ମାନେ ହସନ୍ତି। ଆଉ ଶୁଣୁ, ତ ଦେଖି ମତେ ଭାରି ଡରିବା ଲାଗୁଛି ରେ। ଆଉ କଣ କରିବା, ମୋ ଡ୍ରେସ୍ ଗୁଡ଼ା ତ ତୋତେ ହବନି। ମୋର ଗୋଟେ କଣା ଚଢ଼ି ଅଛି, ସେଇଟା ନେଇଯା, ପିନ୍ଧିଦେବୁ। ପିନ୍ଧେଇ ଗାଁ ସାରା ବୁଲି ଆସିବୁ, ଅଷ୍ଟମୀ ତୋର ପୂଜା ହେଇଯିବ ଆଉ।
ଯାଉଛି, ଉଠ।
ବୋଉ, ତୁ ନନା ସବୁବେଳେ ଅଷ୍ଟମୀରେ ଡ୍ରେସ୍ କରୁଛୁ, ମୋର କୋଉଦିନ କରୁଛୁ?
ଘୋଡ଼ା କଦଳୀଟା ହବ ନା ଡ୍ରେସ୍ ହବ? ତୁ ଘରର ସାନ ପୁଅ, ଯା ଏଠୁ।
ହେ ପ୍ରଭୁ, ଆମେ କେବେ ପିଠା ଖାଇପାରିବୁନି, ଆମେ କେବେ ନୂଆ ଡ୍ରେସ୍ ପିନ୍ଧି ପାରିବୁନି, ଆମ କର୍ମ ହିଁ ଖରାପ। ଏ ରାଜୁ, ମୋର 3 ହଳ ଡ୍ରେସ୍ ହେଇଛି, ତୋର କେତେ ହଳ ହେଇଛି?
ମୋର ହେଇନାହିଁ। ମୁଁ ବା ଘରର ସାନ ପୁଅ, କିନ୍ତୁ ମୋ ଧରମ ବାପାର ବଡ଼ ପୁଅ, ସିଏ ମୋତେ ଆଣିକି ଦେବେ।
ହଉ ଶୁଣୁ, ଏଥର ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧି ନୀଲି ଘର ଆଗରେ ଆସ୍କା ପଟି ବି ପୁରା ଗଡ଼ିବି।
ମୋ ରଜ ଆସିଲେ କଥାବାର୍ତ୍ତା। ମୁଁ ତ ନୂଆ ଡ୍ରେସ୍ ପିନ୍ଧିଛି। ହେଇ ବା ହେଇ ବଣ୍ଟି ହେଇଯାଣି।
ହଇ, ତୋର ଏଥର ଡ୍ରେସ୍ ହେଇଛି ନା?
ସାଙ୍ଗମାନେ, ସତ କଥା ହେଲା, ଆମ ଘରେ ମୁଁ ସାନ ପୁଅ, ମୋର କିଛି ଡ୍ରେସ୍ ଫ୍ରେସ୍ ହେଇନି।
ଛି ଛି ଛି, ଦେଖ ସେ ରାଜାକୁ, ତା ବାପା ମାକୁ ମଡ଼ ଗୋଟେ ନୂଆ ଡ୍ରେସ୍ କିଣିଛି, ଏବେ ବି ପୋଲିସ ଖୋଜୁଛି। ତୁ ହେଲା ତମ ଘରର ସାନ ପୁଅ, ଆମେ ହେଲା ଆମ ଘରର ବଡ଼ ପୁଅ। ତୁ ଆଉ ଆମ ସାଙ୍ଗ ହବୁନି।
ଇଏ ତାହେଲେ ଘରର ସାନ ପୁଅ। ମୁଁ ଆଜି ଗାଁ ସାରା ଆଜି ହାଲ୍ଲା କରିମି। ଯାଉଛି ଯାଉଛି ରୁହ। ଆରେ ଶୁଣି ପାରୁଛ ଗାଁ ଲୋକ, ବଣ୍ଟି ହେଲା ଘରର ସାନ ପୁଅ। ସବୁ ବଣ୍ଟି ହେଲା ଘରର ସାନ ପୁଅ, ତାର ଜାମା ପ୍ୟାଣ୍ଟ କିଛି ହେଇନି ଅଷ୍ଟମୀ।
ଆରେ ବଣ୍ଟି, ତୋର କଣ ନୂଆ ଡ୍ରେସ୍ ହେଇନାହିଁ? ଗାଁରେ ଶୁଣିଲି ତୁ କାଳେ ସାନ ପୁଅ। ଛି, ତୋର ଗାଁରେ ରହିବାର ଆବଶ୍ୟକ ନାହିଁ, ଛି।
ମତେ କିଏ ବଡ ପୁଅ କର ରେ।
ସାନ ପୁଅଟା କେତେ କାନ୍ଦୁଛି ଡ୍ରେସ୍ ପାଇଁ। ତା ବାପା ଆଜି ଆସନ୍ତୁ, ଆମେ କହିମି ଗୋଟେ ଡ୍ରେସ୍ ଆଣିବେ। ଏଇ ଶୁଣୁଛ? ଏଇ ଶୋଇପଇଲଣି କି?
ନା।
ଗୋଟେ କଥା କହିଥାନ୍ତି।
ହଁ, କୁହ।
ସାନ ପୁଅଟା ଭାରି ଆମର କାନ୍ଦୁଛି, ମନ ଦୁଃଖ କରୁଛି।
କାହିଁ ମନ ଦୁଃଖ କରୁଛି?
ବଡ଼ ପୁଅଟାର ଅଷ୍ଟମୀରେ ସବୁ ବର୍ଷ ଡ୍ରେସ୍ ହେଉଛି, ସାନ ପୁଅଟାର ଡ୍ରେସ୍ ହେଉନି। ସେଇ ନେଇକି ମନ ଦୁଃଖ କରି କାନ୍ଦୁଛି ଆଉ ମୋତେ ଭଲ ଲାଗୁନି। ମୁଁ ଭାବୁଛି ଦୁଇ ଜଣଙ୍କର ଏଥର ଡ୍ରେସ୍ କରିଦେବା।
କ'ଣ ହେଲା? ମୁଁ ସେଇ କଥା ଭାବୁଥିଲି। ଆଉ ବଡ଼ ପୁଅର ସବୁବେଳେ ଅଷ୍ଟମୀରେ ଡ୍ରେସ୍ ହେଉଛି, ସିଏ ସାନ ଛୁଆଟେ ବୁଝିବ ନା, କାନ୍ଦୁଛି, ମନ ଦୁଃଖ କରୁଛି। ଆଉ ମୁଁ ଭାବୁଛି ଆମେ ନେଇ ଆସିବା ନହେଲେ ଏଥର ଦୁଇ ଜଣଙ୍କର। ମୁଁ ବି ଭାବୁଥିଲି ନେଇ ଆସିବା। ମୁଁ ତ ପ୍ରଭୁଙ୍କୁ ଡାକୁଛି କେମିତି ମୋ ଦୁଇ ଛୁଆ ମଣିଷ ହେଇଯାଆନ୍ତୁ, ଭଲରେ ରୁହନ୍ତୁ। କାଲି ନେଇ ଆସିବି, କାଲି ସକାଳୁ ଦୁଇ ଜଣଙ୍କର ମୁଁ ଡ୍ରେସ୍ ନେଇ ଆସିବି।
ହଉ, କାଲି ସକାଳ ହଉ, ଦୁଇ ଛୁଆଙ୍କର ଯାଇ ଡ୍ରେସ୍ ନେଇ ଆସିବା। ହଉ, ବେଶୀ ରାତି ହେଲାଣି, ତମେ ଶୋଇପଡ଼।
ଶୁଣୁଛ? ଦେଖନି ଦେଖନି କ'ଣ ଆଣିଛି, ଦେଖ ଦେଖନି। ଆଉ ପିଲାମାନଙ୍କୁ ଡାକ, ପିଲାମାନଙ୍କୁ ଡାକ।
ଇଏ କ'ଣ?
ଡାକ। କ'ଣ ତମେ ଜାଣିପାରୁନ ତ ବା? କାଲି ରାତିରେ ମୋତେ କହୁଥିଲ ଦି ଛୁଆଙ୍କର ଡ୍ରେସ୍ ଆଣିବା ପାଇଁ, ଆଉ ସେଇ ଡ୍ରେସ୍ ଆଣିଛି, ତାଙ୍କୁ ଡାକିଦିଅ ଜଲ୍ଦି ଜଲ୍ଦି, ପରୁହାଁ କରିଦେବା। ଆଜି ଅଷ୍ଟମୀ। ଡାକ ଡାକ।
ହଉ, ମୁଁ ଯାଉଛି।
ଡାକ।
ବାବାନ ଧନ, ଏଇଠିକି ଆସ ଆସ। ଆରେ ଧନ, ତୁ କାହିଁ ଠିଆ ହେଲୁ? ଆସୁନୁ। ନେ, ତୋ ପାଇଁ ତୋ ବାପା ଆଣିଛନ୍ତି, ପିନ୍ଧିଦବୁ, କାନ୍ଦିବୁନି।
ଏଇଟା ଡ୍ରେସ୍, ଏଇଗୁଡ଼ା ଡ୍ରେସ୍, ଏଗୁଡ଼ା କ'ଣ ମାନେ ଏଗୁଡ଼ା କ'ଣ ମୋ ପାଇଁ ଆଣିଛ? ସାନ ପୁଅ ପାଇଁ ଭଲ ଆଣିଛ, ଏଇଟା ପଶୁ ପିନ୍ଧିଲା ଭଳିଆ ହେଇଛି, ମୋ ପାଇଁ ଆଣିଛ ଏଗୁଡ଼ା? ଏଗୁଡ଼ା ଡ୍ରେସ୍ ନା? ହେ, ନେଇଯାଅ ତମ ସାର୍ଟ, ମୋର ଏସବୁ ଏଭଳିଆ ସାର୍ଟ ମୋର ଦରକାର ନାହିଁ। ବାପା, ତମର ଯଦି ଭଲ ଡ୍ରେସ୍ ଖଣ୍ଡେ ପିନ୍ଧିବାକୁ ଯଦି ଦେଇପାରିବନି, ଆମକୁ ଯଦି ଭଲ ଖାଇବା ଖଣ୍ଡେ ଦେଇପାରିବନି, ଜନ୍ମ କରୁଥିଲ କ'ଣ ପାଇଁ? ଆରେ ଦେଖିବ ଯା, ଦେଖିବ ଯା, ସେଇ ପ୍ରଧାନ ଘରର ପୁଅ 1000 ଟଙ୍କାର ଡ୍ରେସ୍ ପିନ୍ଧୁଛି, ଆଉ ମୋର ଏ ଡ୍ରେସ୍ ଦେଖନି କ'ଣ ହେଇଛି। ସେ ଡ୍ରେସ୍ ଖଣ୍ଡେ ଯଦି ଭଲ କିଣି ନ ଦେଇପାରିବ, ଜନ୍ମ ବି କରନା। ତମକୁ ବାପା କହିବାକୁ ମୋତେ ଖରାପ ଲାଗୁଛି, ଛି।
ରୁହ ରୁହ, କୁଆଡ଼େ ଯାଉଛ?
ନା ମୁଁ ଭଲ ବାପା ହେଇପାରିଲି, ନା ମୁଁ ଭଲ ସ୍ୱାମୀ ହେଇପାରିଲି, ନା ମୁଁ ଭଲ ପୁଅ ହେଇପାରିଲି। କାହିଁକି ଏ ଜୀବନ ରଖିବି? ନା, ଏ ଜୀବନ ରଖି ଆଉ କିଛି ଲାଭ ନାହିଁ।
ଛୁଆ ବୋଉ, ଛୁଆ ବୋଉ, ଛୁଆ ବୋଉ, ଛୁଆ ବୋଉ।
ଆରେ କ'ଣ କିରେ ବାବୁ ନା?
ଦାଦା ଆଉ ନାହାନ୍ତି, ଦାଦା ରସି ଦେଇ ଦେଇଛନ୍ତି।
ଦାଦା, ମାର କ'ଣ ହେଇଛି? ମା କାନ୍ଦୁଛି।
ତୋ ବାପା ଆଉ ନାହିଁ, ତୋ ବାପା ରସି ଦେଇ ଦେଇଛି ସେଠି।
ତୋ ପାଇଁ ଏତିକି ସବୁ ହେଇଛି। ଆଜି ମୋ ବାପା ମଲା ୟାରି ପାଇଁ। ତୋ ପାଇଁ ଏତିକି ସବୁ ହେଇଛି। ତୁ ଡ୍ରେସ୍ ପାଇଁ ବାପାଙ୍କୁ ମାରିଦେଲୁ।
ତା ମାନେ?
ଦାଦା, ୟା ପାଇଁ ଆଜି ମୋ ବାପା ମଲା।
ୟାରି ପାଇଁ ମୋ ବାପା ଆଜି ତୋ ପାଇଁ ମରିଛି। ଆଜି ସାମାନ୍ୟ ଡ୍ରେସ୍ ପାଇଁ ମୁଁ ଇଏ ବାପାକୁ ମାରିଦେଇଛି। ବାପା ରସି ଦେଇ ମରିଗଲେ ୟା ପାଇଁ।
ଛି, ତୋ ବାପାର ଗୋଟେ ମନ କଥା ବୁଝିବୁନି? ତୁ ଘରର ବଡ଼ ପୁଅ ହେଇଛୁ ବା, ସେ ସବୁ ଦୁଃଖ ସୁଖ ତୁ ସାଥୀ ହବୁ। ଛୋଟ ପୁଅଟା ହେଇକି ତ ଏମିତି କହୁଛି। ଛି, ତ ଲଜ୍ଜା ନାଗୁନାହିଁ? ଗୋଟେ ସାମାନ୍ୟ ଅଷ୍ଟମୀ ପାଇଁ ତୋ ବାପାଙ୍କୁ ମାରିଦେଲୁ। ସାମାନ୍ୟ ଡ୍ରେସ୍ ପାଇଁ ତୋ ବାପାକୁ ଏତେ ବଡ଼ କଥା କହିଲୁ। ସେ ରସି ଦେଇ ମରୁଛନ୍ତି, କ'ଣ ନାହିଁ ତୋର କ'ଣ କହିବ? ଘରର ବଡ଼ ପୁଅ, ତମମାନେ କିଛି ଜିଦ୍ ପାଇଁ ବାପା ମା ଆଜି ରସି ଦେଇ ମରୁଛନ୍ତି। ଛି, ତୁମ ଲଜ୍ଜା ଲାଗିବା କଥା ଏମିତି। ତୁମ ବଡ଼ ପୁଅ ନାଁରେ ବଡ଼ ବଡ଼ କଳଙ୍କ ତୁମେ ସବୁ। ଛି ଛି।